ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ପ୍ରଶ୍ନ ପଚରାଯିବ କି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ ଦେଶମାନେ କେଉଁ କେଉଁ ଦେଶ ଚର୍ଚ୍ଚିତ ଦେଶ, ଧଡ଼ଧଡ଼ କରି ଆପଣମାନଙ୍କ ପାଟିରୁ ପ୍ରାୟ ହାତ ଗଣତି କେତୋଟି ଦେଶର ନାଁ ବାହାରି ଆସିବ, ଯେମିତିକି America, England, Russia, Ukraine, Bharat, ପାକିସ୍ତାନ, ଚୀନ, ଇସ୍ରାଏଲ, ଇରାନ, ଫ୍ରାନ୍ସ, ଜର୍ମାନୀ ଏଭଳି କେତୋଟି ଦେଶ। ଏଇଥିପାଇଁ ଯେ ଏମାନେ ବର୍ତ୍ତମାନ ସମ୍ପ୍ରତି ଯେଉଁଭଳି ଭାବରେ ଜିଓ ପଲିଟିକ୍ସରେ ନିଜକୁ ସାମିଲ କରିଛନ୍ତି, ପରସ୍ପର ଦେଶ ପରସ୍ପର ଦେଶ ସହ ଏକ ପ୍ରକାର ନିର୍ଦ୍ଦିଷ୍ଟ ରଣନୀତି ନେଇ ଗତି କରୁଛନ୍ତି, ଶତ୍ରୁ ମିତ୍ରତାର ଆଚରଣ ଏବଂ ଏ ନେଇ ବ୍ୟାପକ ମାତ୍ରାରେ ରାଜନୀତି ଏବଂ ରଣନୀତିର ଯେଉଁ ପର୍ଯ୍ୟାୟଭୁକ୍ତ କାର୍ଯ୍ୟକଳାପ ଏମାନଙ୍କ ଭିତରେ ଦେଖାଦେଇଛି, ଏଇଥିପାଇଁ ଏମାନେ ସମ୍ପ୍ରତି ବିଶ୍ୱର ଚର୍ଚ୍ଚିତ ରାଷ୍ଟ୍ର ବୋଲି କହିବ। ଏମିତି ଭିତରେ ଆମେରିକାର ଏକ ରିପୋର୍ଟ ଯାହା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଆଟଲାଣ୍ଟିକ୍ କାଉନସିଲ୍ ନାମକ ଏକ ସଂସ୍ଥା ରହିଛି, ଯେଉଁଥିରେ ପ୍ରାୟ 160ଟି ଥିଙ୍କର୍ସ ରହିଛନ୍ତି, ଯେଉଁମାନେ ଜିଓ ପଲିଟିକ୍ସ ଉପରେ ଗବେଷଣା କରିଥାନ୍ତି। ଅର୍ଥାତ୍ ବିଶ୍ୱର ରାଜନୈତିକ ପାଣିପାଗ ଉପରେ ଆକଳନ କରୁଥିବା 160 ଜଣ ବିଶେଷଜ୍ଞଙ୍କ ଏକ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି 2033 ସୁଦ୍ଧା ରଷିଆ ଏବଂ ପାକିସ୍ତାନ ଭୁଶୁଡ଼ି ପଡ଼ିବ। ଏ ଭୁଶୁଡ଼ି ପଡ଼ିବ ଶବ୍ଦ ଅତି ବୃହତ୍ତର ଶବ୍ଦ, କାରଣ ଏଥିପୂର୍ବରୁ ଆପଣ ବ୍ରିଜ୍ ଭୁଶୁଡ଼ିବା, ରାସ୍ତା ଭୁଶୁଡ଼ିବା ଆଦି ଇତ୍ୟାଦି ସମ୍ପର୍କରେ ଆପଣ ଜାଣିଥିବେ, କିନ୍ତୁ ଦେଶ ଭୁଶୁଡ଼ି ଯିବା ଏକ ବୃହତ୍ତର ଶବ୍ଦ ଏଇଥିପାଇଁ ଯେ ସମ୍ପ୍ରତି ରୁଷ ଏବଂ ପାକିସ୍ତାନକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏମାନଙ୍କର ଯେଉଁ ପ୍ରକାରର ଅତୀତର ଇତିହାସ ରହିଛି, ଏକ ରକମ ଏହା କୁହାଯାଉ କି ଏମାନେ ଭୁଶୁଡ଼ିବା ଅବସ୍ଥାରେ ପହଞ୍ଚି ବା କିଛି ଅଂଶ ଏମାନଙ୍କର ହରାଇଥିବା ଅବସ୍ଥାରେ ପହଞ୍ଚି ମଧ୍ୟ ପୁନର୍ବାର ଏମାନେ ନିଜକୁ ବୈଶ୍ୱିକ ରାଷ୍ଟ୍ର ସଂସ୍ଥା ସହ ଉପସ୍ଥାପିତ କରିପାରିଛନ୍ତି। ଯଦି ଆମେ ରୁଷକୁ ଅନୁଧ୍ୟାନ କରିବା, ତାହେଲେ କୋଲାପ୍ସ ଶବ୍ଦ ବା ଭୁଶୁଡ଼ି ପଡ଼ିବାର ଶବ୍ଦ ରୁଷ ପାଇଁ ଯେତିକି ପ୍ରଯୁଜ୍ୟ ହେଲେ ମଧ୍ୟ ଅତୀତର ଇତିହାସ କହେ କି ରୁଷ ଦୁଇଥର ଭୁଶୁଡ଼ି ପଡ଼ିବା ସତ୍ତ୍ୱେ ଆଜି ବିଶ୍ୱ ଦରବାରରେ ମୁଣ୍ଡ ଟେକିଛି। ଏମିତି କୁହାଯାଉ, 1917 ମସିହାରୁ 1922 ମସିହା ଭିତରେ USSR ବୋଲି ଯାହା ଥିଲା, ଏହା ଭୁଶୁଡ଼ି ପଡ଼ିଥିଲା ଏବଂ ପୁନର୍ବାର ଗଠନ ହୋଇଥିଲା। ଏବଂ ଦ୍ୱିତୀୟରେ ଯେତେବେଳେ ଲେନିନ୍ ଆସି ଏହାର ଦାୟିତ୍ୱ ଭାର ସମ୍ଭାଳିଲେ, ନୂଆ ନୂଆ ରଣନୀତି ଏବଂ ରାଜନୀତିର ପ୍ରକାରକରଣ ଏବଂ ବୈଶ୍ୱିକ ରାଜନୀତିରେ USSRର ଏକ ନବୀକରଣ ଯେଉଁ ରାଜନୀତି ଏବଂ ରଣନୀତି ଦେଖାଗଲା, ଏ ନେଇ ଏକ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆସିଥିଲା ରଷିଆର ଇତିହାସରେ। ଯେମିତିକି USSR Soviet ସଂଘରେ ପରିଣତ ହେଲା 1922 ମସିହାରୁ 1991 ମସିହା ପର୍ଯ୍ୟନ୍ତ। ଏବଂ ଏହାପରେ ବି ଯେତେବେଳେ 1991ରେ ସୋଭିଏତ ସଂଘ ଭୁଶୁଡ଼ି ପଡ଼ିଲା, ସେତେବେଳେ ରୁଷ ଆଜି ପର୍ଯ୍ୟନ୍ତ ଏକ ବୃହତ୍ତର ରାଷ୍ଟ୍ର ରୂପରେ ଗତି କରିଛି। ଏପରିକି ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲରେ ରୁଷର ଭିଟୋ ପାୱାର ମଧ୍ୟ ଏପର୍ଯ୍ୟନ୍ତ ରହିଛି। ତେଣୁ ଦେଶ ଭୁଶୁଡ଼ିବା ସହ ପୁନର୍ଗଠନ ଏବଂ ବୈଶ୍ୱିକ ରାଷ୍ଟ୍ର ସଂସ୍ଥା ସହ ପାଦ ଥାପି ଆଗକୁ ଚାଲିବାର ସ୍ପର୍ଦ୍ଧା ରୁଷର ଇତିହାସ ସହ ଜଡ଼ିତ। ତେଣୁ 2033 ମସିହାରେ ଏଭଳି କୌଣସି ଆକଳନ ଦେଖାଯାଉ ନାହିଁ କି ସୋଭିଏତ ସଂଘରୁ ଆସିଥିବା ରୁଷ ଭୁଶୁଡ଼ି ପଡ଼ିବ। ଏହା କୁହାଯାଇପାରେ, ବର୍ତ୍ତମାନ ଯେମିତି ଯୁଦ୍ଧରତ ରୁଷ ଏହାର ଅର୍ଥନୈତିକ ପ୍ରଗତିରେ ଯେଉଁଭଳି ବାଧା ଦେଖିପାରିଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକର ସାମ୍ନା କରୁଛି ରୁଷ, ଏବଂ କୁହାଯାଉ ରୁଷର ଆଭ୍ୟନ୍ତରୀଣ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତିରେ ଯେଉଁଭଳି ଭାବରେ ବାଧା ଉପୁଜିଛି, ଏହା ସମ୍ଭବତଃ ୟୁକ୍ରେନ୍ ଯୁଦ୍ଧ ପରେ ଆଉ ଏକ ନୂତନ ରୂପରେ ଆସିପାରେ। କିନ୍ତୁ ଏନେଇ ସମଗ୍ର ରୁଷ 2033 ସୁଦ୍ଧା ଭୁଶୁଡ଼ି ପଡ଼ିବ, ଏହି ଆକଳନ କେତେ ଦୂର ସତ କଥା, ତାହା ମଧ୍ୟ ଦେଖିବା ଜରୁରୀ। ତେବେ ଆଟଲାଣ୍ଟିକ୍ କାଉନସିଲ୍ ଭଳି ଏକ ସଂସ୍ଥା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଭିତରେ ଏଭଳି ଏକ ଉତ୍ତର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜଣାଇଛି। ଯେତେବେଳେ ଏମାନଙ୍କୁ ପ୍ରଶ୍ନ କରାଯାଇଥିଲା କି କେଉଁ କେଉଁ ଦେଶ 2033 ଅର୍ଥାତ୍ 10 ବର୍ଷ ପରେ ଭୁଶୁଡ଼ି ପଡ଼ିବାର ଆକଳନ କରାଯାଇଛି, ଏମାନେ ସର୍ବାଧିକ 40% ଭୋଟ ଦେଇଥିଲେ ରୁଷକୁ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପୁନର୍ବାର ଆଉ ଏକ ପ୍ରଶ୍ନ ହୋଇଥିଲା ଏହି ଆଟଲାଣ୍ଟିକ୍ କାଉନସିଲର ବିଶେଷଜ୍ଞମାନଙ୍କୁ, ସେମାନଙ୍କୁ ପଚରାଯାଇଥିଲା କି 10 ବର୍ଷ ଭିତରେ ଫେଲ୍ଡ ଷ୍ଟେଟ୍ ବା ବିଫଳ ହୋଇଥିବା ରାଷ୍ଟ୍ର ଯଦି ତାଲିକା କରାଯାଏ, ତାହେଲେ ସର୍ବାଧିକ ମାତ୍ରାରେ କେଉଁ ରାଷ୍ଟ୍ରକୁ ଏଥିରେ ବିବେଚନା କରାଯିବ। ଏବଂ ଏହି ଯେଉଁ ବିଫଳ ରାଷ୍ଟ୍ର ବୋଲି କୁହାଯାଏ, ଏହା ପାଖାପାଖି ସବୁ ପ୍ରକାରର ପରିସ୍ଥିତିକୁ ନେଇ, ଯେମିତିକି ଧର୍ମ ବିଦ୍ୱେଷ ହେଲା, ଯେମିତିକି ଏହାର ଆଭ୍ୟନ୍ତରୀଣ ପରିସ୍ଥିତି ଖରାପ ହେବା, ଜନସାଧାରଣ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ବା ସେଭଳି କିଛି ଆତଙ୍କବାଦ କାର୍ଯ୍ୟକଳାପ ହେବା, ଅର୍ଥନୀତିରେ ବ୍ୟାପକ ପ୍ରଗତି ନ ହେବା, ଦରଦାମ ବଢ଼ିବା, ଲୋକଙ୍କର ବେକାରୀ ସଂଖ୍ୟା ବଢ଼ିବା ଆଦି ଇତ୍ୟାଦିକୁ ଯଦି ଦେଖାଯାଏ, ତାହେଲେ କେଉଁ କେଉଁ ରାଷ୍ଟ୍ର ବିଫଳ ରାଷ୍ଟ୍ର ରୂପରେ ପରିଗଣିତ ହେବେ? ଏହାର ଜବାବରେ ମଧ୍ୟ ସିଧାସଳଖ ଏହି ବିଶେଷଜ୍ଞମାନଙ୍କର ମତ ଥିଲା କି ଯଦିଓ ସାମ୍ପ୍ରତିକ ପରିସ୍ଥିତିରେ ଆଫଗାନିସ୍ତାନକୁ ଧରି ନିଆଯାଏ, ତାହେଲେ ଏଠାରେ ସରକାର କେତେ ଦିନ ତିଷ୍ଠିବ? ହୁଏତ ବର୍ଷେ 2 ବର୍ଷ ଭିତରେ ତାଲିବାନ ସରକାର କେତେ ଦିନ ତିଷ୍ଠିବ, ଏ ନେଇ ଏକ ବ୍ୟାପକ ବିତର୍କର ଆବଶ୍ୟକତା ରହିଛି। ତଥାପି ଏମାନେ ରୁଷକୁ 21% ଭୋଟ ଦେଇଥିବା ବେଳେ ପାକିସ୍ତାନକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ସମ୍ପ୍ରତି ପାକିସ୍ତାନର ପରିସ୍ଥିତି ମଧ୍ୟ ଏଭଳି ଭାବରେ ଗତି କରୁଛି, ଏକ ବିଫଳ ରାଷ୍ଟ୍ର ହେବାରେ ଯଦି ପାକିସ୍ତାନ ଏକ ଉଦାହରଣ ସୃଷ୍ଟି କରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପିଓକେରେ ଆନ୍ଦୋଳନ, ବେଲୁଚିସ୍ତାନର ଆନ୍ଦୋଳନ, ସିନ୍ଧ ପ୍ରଦେଶରେ ହିଂସାତ୍ମକ କାର୍ଯ୍ୟକଳାପ, ପାକିସ୍ତାନ ଭିତରେ ତେହରିକେ ତାଲିବାନ ପାକିସ୍ତାନର ସରକାରଙ୍କୁ ଚ୍ୟାଲେଞ୍ଜ, ନୂତନ ସେନାମୁଖ୍ୟ ହେବା ପରେ କ୍ରମାଗତ ଭାବରେ ବୋମା ବିସ୍ଫୋରଣ ହେବା, ଚୀନ ସହ ସମ୍ପର୍କ ଖରାପ ହେବା, ଗ୍ୱାଦରରେ ଚୀନ ଇଞ୍ଜିନିୟରମାନଙ୍କୁ ହତ୍ୟା କରାଯିବାର ଧମକ ଦିଆଯିବା ଆଦି ଇତ୍ୟାଦି ଅନେକ ଘଟଣା, ତା ସହ ଦରଦାମ ବୃଦ୍ଧି, ବେକାରୀ ସଂଖ୍ୟା, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସରକାରୀ ସାହାଯ୍ୟ ନ ମିଳିବା ଏବଂ ପାକିସ୍ତାନର ଜିଡିପିରେ ସର୍ବାଧିକ ଉନ୍ନତି ନ ହେବା ମଧ୍ୟ ଏହି ରାଷ୍ଟ୍ର ପାଇଁ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଛି, ଏହି ଆଧାରରେ ଯଦି ଦେଖାଯାଏ, ତାହେଲେ ପାକିସ୍ତାନ ନିଜର ରଣନୈତିକ ପରିସ୍ଥିତିକୁ ନ ସୁଧାରେ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଆଉ ଦୁଇ ଚାରି ଅଂଶରେ ପାକିସ୍ତାନ ବିଭକ୍ତ ହୋଇଯିବାର ସମ୍ଭାବନାକୁ ଗୁରୁତ୍ୱ ଦିଆଯାଉଛି ବିଶେଷଜ୍ଞମାନଙ୍କ ତରଫରୁ। କେବଳ ସେତିକି ନୁହଁ, କେଉଁ ରାଷ୍ଟ୍ର ଆଗାମୀ 10 ବର୍ଷ ଭିତରେ ପରମାଣୁ ଗବେଷଣା କରି ପରମାଣୁ ରାଷ୍ଟ୍ର ଭାବରେ ନିଜର ତାଲିକାକୁ ଦର୍ଜ କରିବ ବିଶ୍ୱ ମଞ୍ଚରେ, ଏଥିରେ ମଧ୍ୟ ବିଶେଷଜ୍ଞମାନଙ୍କର ମତ ରହିଛି। କାରଣ ଇରାନ ଯେଉଁଭଳି ଭାବରେ ଲୁଚା ଚୋରାରେ ଏବେ ପରମାଣୁ ଗବେଷଣାକୁ ଆଗକୁ ବଢ଼ାଇଛି, ବିଶେଷଜ୍ଞଙ୍କ ମତରେ 10 ବର୍ଷ ଭିତରେ ଇରାନ ପରମାଣୁ ରାଷ୍ଟ୍ର ହିସାବରେ ଘୋଷିତ ହେବ ଏବଂ ଯଦି ଏହା ହୁଏ, କଳେ ବଳେ କୌଶଳେ ସାଉଦି ଆରବିଆ ପାକିସ୍ତାନରୁ ପରମାଣୁ ଗବେଷଣା କରିବା ପାଇଁ ଯେଉଁ ଟେକ୍ନୋଲୋଜି ରହିଛି, ଏହାକୁ ନିଶ୍ଚିତ ମାତ୍ରାରେ ନେବ। କାରଣ ଏହି ଅଞ୍ଚଳରେ ଏକ ବାଲାନ୍ସର ଆବଶ୍ୟକତା ନିଶ୍ଚିତ ମାତ୍ରାରେ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ଇସ୍ରାଏଲ ଇରାନକୁ କାଉଣ୍ଟର କରୁଛି, ଏହାର ଏକମାତ୍ର ପଛରେ ଉଦ୍ଦେଶ୍ୟ ହେଲା ଅଞ୍ଚଳରେ ଏକ ରକମ ସବୁ ରାଷ୍ଟ୍ରର ସାମର୍ଥ୍ୟକୁ ସମାନ ରଖିବା। ଏପରିକି ଆହୁରି ମଧ୍ୟ ପ୍ରଶ୍ନ ଉଠିଥିଲା କି 10 ବର୍ଷ ଭିତରେ କେଉଁ କେଉଁ ରାଷ୍ଟ୍ର ପରମାଣୁ ବୋମା ବ୍ୟବହାର କରିବେ। କୁହାଯାଉଥିଲା ରୁଷ ୟୁକ୍ରେନ୍ ଉପରେ ପରମାଣୁ ବୋମା ବ୍ୟବହାର କରିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ନର୍ଥ କୋରିଆକୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ହୁଏ, ଆମେରିକା ମଧ୍ୟ ଏ ଭିତରେ ସାମିଲ ହେବାର ସମ୍ଭାବନା ରହିଛି। ପୁନଶ୍ଚ ଗଣତନ୍ତ୍ର ଏବଂ ଏକଛତ୍ରବାଦ ତନ୍ତ୍ରକୁ ନେଇ ଆହୁରି ଏକ ଆକଳନ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଯେଉଁମାନେ ବର୍ତ୍ତମାନ ଏହି ଏକଛତ୍ରବାଦ ଶାସନକୁ ପସନ୍ଦ କରୁଛନ୍ତି, ଧୀରେ ଧୀରେ ଜନତାଙ୍କ ପରିବର୍ତ୍ତନ ସହ ତନ୍ତ୍ରର ମଧ୍ୟ ପରିବର୍ତ୍ତନ ହୋଇ ଗଣତନ୍ତ୍ରକୁ ଯଦି ଆଗାମୀ 10 ବର୍ଷ ଭିତରେ କୌଣସି ଦେଶମାନେ ଫେରିବାର ସମ୍ଭାବନା ରହିଛି, ତାହେଲେ ଇରାନ, ରୁଷ, ଟର୍କି ଏବଂ ବେଲାରୁଷ ଏମାନେ ଗଣତନ୍ତ୍ରକୁ ଫେରିବାର ସମ୍ଭାବନା ଯଥେଷ୍ଟ ରହିଛି ବୋଲି ଆଟଲାଣ୍ଟିକ୍ କାଉନସିଲର ଏକ ରିପୋର୍ଟ ଯାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ପ୍ରମୁଖ ଖବର ଭିତରେ ରୁଷ ଏବଂ ପାକିସ୍ତାନ 2033 ସୁଦ୍ଧା ଭୁଶୁଡ଼ି ପଡ଼ିବେ ଏବଂ ଯଦି ବି ଭୁଶୁଡ଼ି ନ ପଡ଼ିବେ, ତାହେଲେ ଅଧିକାଂଶ ଏହି ବିରାଟ ଭୂଖଣ୍ଡ ଅଂଶ ବିଶେଷରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଏହି ରିପୋର୍ଟରେ ଏକ ଚାଞ୍ଚଲ୍ୟକର ଖୁଲାସା କରାଯାଇଛି। କିନ୍ତୁ ପ୍ରକୃତରେ ଏହା କେତେଦୂର ସମୀଚୀନ, କେତେଦୂର ସତ ଏବଂ ବିଶେଷଜ୍ଞମାନଙ୍କର ଚିନ୍ତା କେତେଦୂର ସଠିକ୍ ନିର୍ଣ୍ଣୟ କରିବ, ତାହା ସମୟ କହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।